ମାଛ ବାଲି।
ତ ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ। ଆଉ ମୁଁ କମେଡ଼ି କିଙ୍ଗ କାନୁ ମୋର ସ୍ୱାଗତ ଜଣାଉଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ମୁଁ ଆସିଛି ଦୁଇଟା ଖାଡ଼ ନେଇକି। କେଉଁ ପଟେ ଏଇଟା କ'ଣ କୁହନ୍ତି ମୁଁ ଜାଣିନାହିଁ, ଆମ ପଟେ ଏଇଟା ଖାଡ଼ କୁହନ୍ତି। ଖାଡ଼ ଜିଆ ବି ତାଡ଼ି ସାରିଛେ। ତ ବର୍ତ୍ତମାନ ଆମେ ଯିବା ସେପଟ ନଈକୁ। ନଈକୁ ଯାଇକି କେମିତି କ'ଣ ମାଛ ପଡ଼ୁଛି, ଖାଡ଼ କେମିତି ଖାଉଛନ୍ତି, କଣ୍ଟିଆ ଫଣ୍ଟିଆ କି କ'ଣ କେଉଁ କେଉଁ ମାଛ ଖାଇବେ ମୁଁ ତ ଜାଣିନାହିଁ। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି ଆଜି କେମିତି ଖାଡ଼ରେ କେମିତି ମାଛ ଧରାଯାଏ। ଆଉ ଜିଆ ନେଇକି ଆସିଛି, ଆପଣ ଦେଖିପାରୁଥିବେ ଭିତରେ ଜିଆ ଗୁଡ଼ା ଅଛି। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଯାଇକି ମାଛ ଧରିବା, କେତେ କ'ଣ ମାଛ ପଡ଼ୁଛନ୍ତି ଦେଖିବେ ଆପଣ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଯେଠି ପକେଇବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଏଟାକୁ ଫିଟିଂ କରାଯାଏ, କେମିତି କ'ଣ ଲଗାଯାଏ। ଆପଣଙ୍କ ଆଡ଼େ ଏଇ ଜିନିଷଟା କ'ଣ କ'ଣ କୁହନ୍ତି କମେଣ୍ଟ କରି ଜଣେଇବେ।
ଛୋଟିଆ, ପୁରା ଛୋଟ, ପୁରା ସରୁଟା ଦେଇଛି। ଛାଡ଼, ଉଠନା ଉଠୁ।
ଗୋଟେ ନେଳ ପଡୁ।
ବହୁତ ହେଇଗଲା।
ଲୋକେସନଟା ଆପଣମାନେ ଦେଖିପାରୁଥିବେ କେମିତି ଭୟଙ୍କର ହେଇଛି। ଏପଟ ସାଇଡ଼୍ ପୁରା ଜଙ୍ଗଲ।
ତଳି ଭିଡ଼ିଗଲା କି?
ଏଇଟା ହେଲା ଛୋଟିଆ କଣ୍ଟା ନେଇକି ଆସିଛ ନା?
ହଁ, ସେଥିପାଇଁ କଙ୍କଡ଼ା ମୁଙ୍କଡ଼ା କିଛି ଉଠୁନାହାନ୍ତି।
ମୋର ଫୋନଟା ହେଇଥିଲେ କିଛି ସବୁ ଉଠିଥାନ୍ତା।
ଏତେ କଷ୍ଟ କଲା ପରେ ଗୋଟେ ଛୋଟିଆ ମାଛ ପଡ଼ିଛି। ଏଟା ଖୋଲିକି ରଖ।
ସେ ଉଠେଇବେ ମାନେ।
ବଡ଼ ମାଛ ଗାଇସ୍ ଖାଉନାହାନ୍ତି ବର୍ତ୍ତମାନ। ବର୍ତ୍ତମାନ ବି ଖଡ଼ା ପକା ଟାଇମ୍ ନୁହେଁ ତ, ତଥାପି ଆମେ ଆସିଛେ, ଦେଖିବା କ'ଣ ହେଉଛି ଆଗକୁ। ବର୍ତ୍ତମାନ ଛୋଟ ଛୋଟ ମାଛ ଖାଉଛନ୍ତି। ଛୋଟ ଛୋଟ ମାଛ ଗୁଡ଼ା ବି ଆମେ ଧରି ସାରିଲେଣି। ତ ଚାଲନ୍ତୁ ଦେଖିବା, ଆଉ ଟିକେ ଟ୍ରାଏ କରିବା। ଯଦି ବଡ଼ ମାଛ ପଡ଼ିଲା ତ ଆପଣଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଚାଲନ୍ତୁ ଯିବା, ଏଇ ଜାଗାଟାକୁ ଚେଞ୍ଜ କରିକି ଆଉ ଗୋଟେ ଜାଗାକୁ ଯିବା, ଚାଲନ୍ତୁ।
ରାଧା କହିବା ତ ଭାଇ ଭାଇ କୋଉଠି?
ପାଣି ବଢ଼ି ଯାଇଛି, ବର୍ଷା ହେଇଥିଲା।
କଣ ପାଣି ଥିଲା ହେଲା? ହିରି।
ଗାଇଜ, ଗୋଟେ ବଡ଼ ମାଛଟା ଥିଲା, କଣ୍ଟା ପୁରା ଛିଡ଼େଇ ଦେଇକି ନେଇକି ପଳେଇଗଲା। କଣ୍ଟା ନାହିଁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଗାଇଜ, ବଡ଼ ମାଛଟା ଥିଲା, ପୁରା ବାହାରିକି ପଳେଇଗଲା। ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଉଛୁ, କୁଳି ଖାଉଛେ। ଦେଖିପାରୁଥିବ, କୁଳି ଅଛି, ଲଙ୍କାଗୁଣ୍ଡ ଖାଉଛେ। ଆମ ଘରୁ କୁଳି ଆଉ ଲଙ୍କାଗୁଣ୍ଡ, ଲୁଣ ସବୁ ନେଇକି ଆସିଥିଲେ। ସମସ୍ତେ ଖାଉଛନ୍ତି। ଖାଇସାରିଲା ପରେ ପୁଣି ମାଛ ଧରିବା। ଆଉ କହିଲେ ସେଟା ନେଇକି ଆସି ଟିକେ ଖାଇବା ଚାଲ। ବୋଲେ ଠିକ୍ ଅଛି, ଚାଲ ଖାଇବା।
ମା।
भाष्य भाष्य भाष्य, जो तेरा भाग्य में नहीं है वो पानी में गया।
କଣ ଭାସିଲା କି ଆଣିବାକୁ?
ଗୋଟେ କଥା, ମାନେ ପାଣି କଡ଼ର ବସିକି ଏଇ ଯେ ପାଗକୁ ମାନେ ବହୁତ ଶାନ୍ତି ଲାଗୁଛି, ସତ କଥା। ଏଇଠି ମୋ ଆଇଟମ୍ ଅଛି।
ମୁଁ ଦେଖୁନି ଟୋଟାଲ।
ତ ଗାଇଜ, ବର୍ତ୍ତମାନ ଆମର ମାଛ ଧରା ଶେଷ ହେଇଯାଇଛି। ମାଛ ଧରିତିରେ ଆସିଥିଲେ, ବଡ଼ ମାଛ କିଛି ପାଇଲେ ନାହିଁ, ସବୁ ଛୋଟ ଛୋଟ ମାଛ ଖଡ଼ା ଖାଇଲେ। ତ ସେଇ ଛୋଟ ଛୋଟ ମାଛ ଗୁଡ଼ା ଆମେ ନେଲେ ନାହିଁ, ସବୁ ପାଣିରେ ଛାଡ଼ିଦେଲେ। ଏଇ ଯେଉଁ ବସା ଗୁଡ଼ା ଆପଣମାନେ ଦେଖୁଛନ୍ତି, ଏଇ ବସା ଭିତରେ ସବୁ ବଡ଼ ବଡ଼ ମାଛ ସବୁ ରହିଯାଇଛନ୍ତି। ତ ସେଥିପାଇଁ ଆମେ ବଡ଼ ମାଛ ଧରିପାରିଲେନି। ତ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ବାଏ ବାଏ, ନମସ୍କାର।